ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସି ପୁରୁଣା ରେକୁଳା ଗାଁରେ ଦେଖାଦେଇଛି ଝାଡ଼ାବାନ୍ତି ଆତଙ୍କ। ଝାଡ଼ାବାନ୍ତିରେ ଗାଁର ୬୦ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହୋଇ କାମାକ୍ଷାନଗର ଉପଖଣ୍ଡ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଅନେକ ଲୋକ ଆକ୍ରାନ୍ତ ହୋଇ ଘରେ ଚିକିତ୍ସିତ ହେଉଛନ୍ତି। 4 ଦିନ ହେବ ଗାଁରେ ଝାଡ଼ା ବାନ୍ତି ବ୍ୟାପି ରହିଥିବା ବେଳେ ଆଶା ଦିଦି ଘର ଘର ବୁଲି ଓଆରଏସ୍ ଦେଇ କାର୍ଯ୍ୟ ସାରି ଦେଇଛନ୍ତି। ସେପଟେ ଗାଁକୁ ରାମିଆଳ ନଦୀରୁ ପାଇପ୍ ଯୋଗେ ଆସୁଥିବା ଦୂଷିତ ପାନୀୟ ଜଳ ଯୋଗାଣ କାରଣରୁ ଏହି ଆକ୍ରାନ୍ତ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଏନେଇ ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ଦୃଷ୍ଟି ନ ଦେବା କାରଣରୁ ଏହି ରୋଗ ଏହି ଆକ୍ରାନ୍ତ ଦେଖାଦେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ମେଡ଼ିକାଲରେ ଆମେ 10-12 ଜଣ ଅଛୁ, ଗାଁରେ 150 ପରିକା ଲୋକ ପୁରା ସିରିୟସରେ ଅଛନ୍ତି।
କ'ଣ କେମିତି ହଉଛି ଜାଣ?
ସେଟା ପାଣି ପ୍ରୋବ୍ଲେମ ରହିଛି ତାର।
ସେଠୁ?
ସେ ପାଣିଟା ଯୋଉଟା ଆମର ଆସୁଛି ନଦୀରୁ ପାଣି, ଆଉ ଆମର ଗୋଟେ ସେଇ ସମ୍ପ ପାଖରୁ ବୋରିଙ୍ଗ କରିଚିନି, ଏ ପାଣି ଦୁଇଟା ଯାକ ଏକାଠି କରିବା ଦ୍ୱାରା ତାର କ'ଣ ପ୍ରୋବ୍ଲେମ ଅଛି ସେମାନେ ସିନା ଚେକ୍ କଲେ ଜଣାପଡ଼ିବ। ଆମେ କେମିତି କହିବା କେଉଁ ପାଣିଟାରୁ ହେଲା ବୋଲି?
ବର୍ତ୍ତମାନ କୋଉ ଅବସ୍ଥାରେ ଅଛ?
ସବୁ ତ ଗାଁରେ କୋକୁଆ ଭୟ ଏଇ ଝାଡ଼ାକୁ ଦେଖି ଆଉ।
5-6 ଥର ଭଳିଆ ଝାଡ଼ା ଦିନକୁ, ତାପରେ ଝାଡ଼ା ଦିନକୁ 5-6 ଥର। ମେଡ଼ିକାଲ ଯାଇଥିଲି, ମେଡ଼ିସିନ ଖାଇଲି, ମେଡ଼ିକାଲ ଟିମ୍ କେହି ଆସିନାହାନ୍ତି। ଦିନକୁ ଦିନ ଅଧିକ ଲୋକ ଆକ୍ରାନ୍ତ ହେଲେଣି, ବହୁତ ଲୋକ ବି।
କେମିତି ଅବସ୍ଥାରେ ଅଛ?
ଗୋଡ଼ ହାତ ଜୋର ପାଉନି, ଦୁର୍ବଳ ଲାଗୁଛି ଏବେ। ବହୁତ ଲୋକ ବି ଆକ୍ରାନ୍ତ ପଡ଼ିଛନ୍ତି, କେହି ବି ସାହାଯ୍ୟ କରୁନାହାନ୍ତି ଆସି।
ସେପଟେ ଗାଁକୁ ବର୍ତ୍ତମାନ ସୁଦ୍ଧା କୌଣସି ଡାକ୍ତରୀ ଟିମ୍ ପହଞ୍ଚି ନଥିବା ଜଣାପଡ଼ିଛି।
ଝାଡ଼ା ହଉଛୁ, ନାଣି ସରୁ ଆମେ କହିଲୁ ନାଣି ପିଇବାର ଝାଡ଼ା ନେକା ହଉଛୁ, ହେଇରା ଆଉ ଡକ୍ଟର ନାହିଁ କି କେହି ଦେଖିବା ପାଇଁ ଚିକିତ୍ସା ନାହିଁ। ଝାଡ଼ା ବାନ୍ତି ପଡ଼ିଛୁ ଆଉ।
କେତେ ଦିନ ହେଲା ହେଲାଣି? କେତେ ଜଣ?
ଆଜିକି ହେଲାଣି 4 ଦିନ ହେଲା ଆଉ।
କେତେ ଜଣ ଖଣ୍ଡେ ବର୍ତ୍ତମାନ?
100 ଭଳିଆ ଆଉ ଝାଡ଼ା ଆଉ ଛୁଆ ପିଲା ହେଇକିନି ଆଉ।
କେମିତି ଅବସ୍ଥାରେ ଅଛ ବର୍ତ୍ତମାନ?
ଆମେ ଝାଡ଼ା ଧାଇଁକିନି ପଡ଼ିଛୁ, ଧାନ କାଟି ଯାଉଛୁ, ଧାନ କାଟିକିନି ଆସିକିନି ପଡୁଛୁ, ଝାଡ଼ା 3 ଥର ଧାଉଁଛୁ ଆଉ।
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।